ଦହିବରା ଆସିଗଲା। ମୁଁ ମୋ ଝିଅ ଖାଇବୁ, ବାପା ଖାଇସାରିଲାଣି। ମୋ ଝିଅ ଏବେ ଟ୍ୟୁସନ୍ରୁ ଆସିବ, ଆସିଲେ ମୋ ଝିଅର ମୋର ଖାଇବୁ। ମୋ ଝିଅ ଆସିଗଲା ଏବେ ଟ୍ୟୁସନ୍ରୁ, ଗାଧୋଇ ସାରିଲେ ଦହିବରା ଖାଇବ। ମୁଁ ଖାଇସାରିଛି, ମୋ ଝିଅ ଏକୁଟିଆ ଖାଇବ ଖାଲି। ସଜବାଜ ପାଇଗଲା ତ ଦହିବରା ଏଥର ଖାଇବ। ହାତେ ହାତେ ଆଜି କହୁଛି ଖାଇବ। ଦହିବରା ଖାଇସାରିଲା ପରେ ଆଜି ଗାଁକୁ ଓଟ ଆସିଛନ୍ତି। ଗାଁର ଓଟ ଆସିଲେ ମୋ ଝିଅ ଆଜି ବସିବ ଓଟରେ। ହେଟା ଓଟେଲୁ।
ଜବାବ କଲା, ମତେ ଧାନ ଦବ, ହଉତୁ ଦବ, ଚାଉଳ ଦବ। ମୁଁ କହିଲି ମୁଁ ତ
ହଁ, ତୁ ତାପରେ ବସେଇଲ ଝିଅକୁ। ହଁ, ବୋଉ କହି, ବୋଉ କହ।
ଆଉ ଦିଟା ଦେବା।
ହଁ।
ବସେଇବୁ କହୁଥିବ କେବେ ବସେଇଲି।
कहाँ ବସିବ? କୋଉଠି ବସିବ? କୋଉଠି ବସିବ କଣ?
ଉପରେ, ଉପରେ।
କୋଉଠି ଉପରେ? ମୁଣ୍ଡରୁ ବସିବ? କୋଉଠି ବସିବ? ବେକରେ ବସିବ?
ହଁ, ବେକରେ ବସା।
ହଁ, ବେକରେ ବସ।
ଯା ଯା ଯା, ଯାଉନୁ ବୋଧି ଆଲି। ହଁ, ଡର ମାଡ଼ି ନାଇଁ ବା। ହଁ।
ଧାନ ଦେଖୁଛୁ, ଚାଉଳ ହବନି। ତାକୁ ଟିକେ କହିଲୁ ଆଣ୍ଠେଇବ
ନାଇଁ।
ଆଣ୍ଠେଇବନି?
ତା ସାଙ୍ଗରେ ଗଲା ତ ସେ ମିଶିଲେ ବସିବ।
କହିଲେ ତୋ କଥା ମାନିବନି।
ଏଠି ବସିବ ନା ଏଠି।
ତୁ ଜାଗା ଦେଖି ବସିବ। ଏ ତ ଦୌଡ଼ିବନି, ଗୋଟେ ଆଡ଼େ ଚାଲିବ।